ସୋସିଆଲ ମିଡିଆରେ ଗୁଜବ କରୁଥିବା ଜଣେ ଗୁଜବକାରୀକୁ ବାନ୍ଧିଛି ଭରତପୁର ଥାନା ପୋଲିସ। କଟକର ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ତାକୁ ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ଦେବା ଘଟଣାରେ ପ୍ରଦୀପ କୁମାର ସାହୁକୁ ବର୍ତ୍ତମାନ ଭରତପୁର ଥାନା ପୋଲିସ ଗିରଫ କରିଛି। ତେବେ ପ୍ରଦୀପର ଘର ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ଅଞ୍ଚଳରେ ଥିବା କଥା ଏବେ ସ୍ପଷ୍ଟ ହେଉଛି। ତେବେ କେଉଁ ଆଧାରରେ କାହିଁକି ପ୍ରଦୀପକୁ ଗିରଫ କରାଗଲା? ଏମିତି ଥିଲା ଯେ ଘଟଣା, ଯେତେବେଳେ ଆପଣ ଜାଣନ୍ତି ଯେ କଟକରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ ଏବଂ ତାକୁ ନେଇ ସୋସିଆଲ ମିଡିଆରେ, ନିଜର ସୋସିଆଲ ମିଡିଆରେ ପ୍ରଦୀପ କୁମାର ସାହୁ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର ସେ ଏକ ଭିଡ଼ିଓ ପକାଇଥିଲେ ଏବଂ ଯେଉଁ ଭିଡ଼ିଓରେ ସେ ସିଧାସଳଖ ଭାବରେ କିଛି ଗୋଟେ ସମ୍ପ୍ରଦାୟ, ଗୋଟେ ଗୋଷ୍ଠୀ ସମ୍ପ୍ରଦାୟର ବିଷୟରେ ସିଧାସଳଖ ଭାବରେ ଲେଖିଥିଲେ ଏବଂ ସେ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଲା, ଶେଷରେ ଭରତପୁର ଥାନାରେ ଗୋଟେ ଗୋଷ୍ଠୀ ପ୍ରଦୀପ ସାହୁଙ୍କ ବିରୁଦ୍ଧରେ ଗୋଟିଏ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ପୋଲିସ ତଦନ୍ତ କଲା ଏବଂ ପୋଲିସ ଜାଣିବାକୁ ପାଇଲା ଏ ପ୍ରଦୀପ ସାହୁ ଗୋଟିଏ ସମ୍ପ୍ରଦାୟର ଗୋଷ୍ଠୀକୁ ସିଧାସଳଖ ଭାବରେ ନିଶାନା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ମଧ୍ୟ ପକାଇଛନ୍ତି, ଯାହାକୁ ନେଇ ଭରତପୁର ଥାନା ପୋଲିସ ମାମଲା ରୁଜୁ କରିବା ପରେ ଆଜି ପ୍ରଦୀପ ସାହୁକୁ ଗିରଫ କରାଯାଇଛି ଏବଂ ପ୍ରଦୀପ ସାହୁକୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ପ୍ରଦୀପଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଯଦି ଆପଣ ଦେଖିବେ, ତେବେ ବିଭିନ୍ନ ସମୟରେ ସେ ଭିଡ଼ିଓ ପକାନ୍ତି, କିନ୍ତୁ ମହଙ୍ଗା ପଡ଼ିଛି। କଟକର ଯେଉଁ ଘଟଣା ଘଟିବା ପରେ ଗୋଟିଏ ସମ୍ପ୍ରଦାୟ, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପ୍ରଦୀପ ସାହୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଉ ଶେଷରେ ପ୍ରଦୀପଙ୍କ ହାତରେ ହ୍ୟାଣ୍ଡକପ୍ ପକାଇଛି ଭରତପୁର ଥାନା ପୋଲିସ। କାହିଁକି ନା ପୂର୍ବରୁ ମଧ୍ୟ ଯାହା କମିଶନର 2 ଦିନ ତଳେ କହିଥିଲେ ଯେ ସୋସିଆଲ ମିଡିଆରେ ଯଦି ଆପଣ ଗୁଜବ କରନ୍ତି, ତେବେ ନିହାତି ଭାବରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ବର୍ତ୍ତମାନ ଆରମ୍ଭ ହୋଇଛି। କାହିଁକି କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା ଚାଲିଛି। ବିଭିନ୍ନ ସମୟରେ କର୍ଫ୍ୟୁ ଜାରି କରାଯାଉଛି, ସେଠି ନେଟୱାର୍କ ମଧ୍ୟ ଯେଉଁ ସୋସିଆଲ ମିଡିଆ ଉପରେ କଟକଣା ଜାରି କରାଯାଇଛି ଏବଂ ଏହାରି ଭିତରେ ଭୁବନେଶ୍ୱର ବ୍ୟକ୍ତି ବ୍ରହ୍ମେଶ୍ୱର ପାଟଣାର ପ୍ରଦୀପ ସାହୁ ଯେତେବେଳେ ସୋସିଆଲ ମିଡିଆରେ ଗୋଟେ ସମ୍ପ୍ରଦାୟ ବିରୁଦ୍ଧରେ ଲେଖୁଛନ୍ତି, ଆଜି ଭରତପୁର ଥାନା ପୋଲିସ ସମ୍ପୃକ୍ତ ପ୍ରଦୀପ ସାହୁକୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯାହା ସୂଚନା ରହିଛି, ଯଦି ସୋସିଆଲ ମିଡିଆରେ ଆପଣ ଏମିତି ଗୁଜବ କରିବେ, ତେବେ ନିହାତି ଭାବରେ କମିଶନର ପୋଲିସ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। କ୍ୟାମେରା ପର୍ସନ ସରୋଜ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।